ମୁଖ୍ୟମନ୍ତ୍ରୀଙ୍କୁ ୩ ଦଫା ଦାବି ଦେଇଆସୁଛି ଓଡିଶା ପ୍ରାଥମିକ ଶିକ୍ଷକ ସଙ୍ଘ। ହେଲେ ସରକାରଙ୍କ ପକ୍ଷରୁ ତାଙ୍କୁ ମିଳୁଛି କେବଳ ପ୍ରତିଶ୍ରୁତି, କିନ୍ତୁ ସେମାନଙ୍କର ଦାବି ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ଏନେଇ କୋଟପାଡ଼ ପ୍ରାଥମିକ ଶିକ୍ଷକ ସଙ୍ଘ ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋଟପାଡ଼ ବିଇଓଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିଗୁଡ଼ିକ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ନିଯୁକ୍ତିକୁ ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା।
ସମସ୍ତଙ୍କର ଚୁକ୍ତିଭିତ୍ତିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଖିକୁ ସାମ୍ନାକୁ ଆସିଗଲା, କିନ୍ତୁ ଆମର ଦୁଃଖଟା ସେ ବୁଝିପାରୁନାହାନ୍ତି। ସେଇ ଦୁଃଖକୁ ଆମେ ପୁଣି ଥରେ ତାଙ୍କ ସାମ୍ନାରେ ପରିପ୍ରକାଶ କରିବା ପାଇଁ ଆଜି ରାଲିଟାରେ ଉପସ୍ଥିତ ରହିଛୁ। ଆମେ ଆଶା କରୁଛୁ ଯେ ରାଲିର କିଛିଟା ଶୁଭଫଳ ଆମକୁ ଆମ କର୍ଣ୍ଣରେ ବାଜିବ ଏବଂ ଆମେ ସେଇ ଖୁସି ଖବରଟା ଯେମିତି ଅନ୍ୟମାନେ ନିଜର ଚୁକ୍ତିଭିତ୍ତିକ ପ୍ରଥା ଉଠିଗଲା ବୋଲି ଅନ୍ୟ ସବୁ ଜବ୍ର ସବୁ ସର୍ଭିସର ଲୋକମାନେ ଯାଇକି ତାଙ୍କ ଘରେ ଭଲ ଭାବରେ ଖୁସିରେ ରହିଲେ ଏବଂ ନିଜ କାର୍ଯ୍ୟକୁ ଆହୁରି ଭଲ ଭାବରେ ଦେଖେଇଲେ, ସେଇ ଜିନିଷଟା ଆମେ ମଧ୍ୟ ସେ ଖୁସିଟା ଅନୁଭବ କରିବୁ।
ଆପଣ ଜାଣିଛନ୍ତି, ବିଗତ 5 ବର୍ଷ ହେଲା ଆମେ ଆମର ଦାବି, ତିନୋଟି ମୁଖ୍ୟ ଦାବି ନେଇକି ସରକାରଙ୍କଠାରେ ଉପସ୍ଥାପନ କରି ଆସୁଅଛୁ। କିନ୍ତୁ ଗୋଟେ ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା ସେ ଆମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆମର ମୁଖ୍ୟ ତିନୋଟି ଦାବି ହେଉଛି, ଆମର ସେ ଠିକା ନିଯୁକ୍ତି ସେ ଉଚ୍ଛେଦ କରିଛନ୍ତି 6ଟି ଇନକ୍ରିମେଣ୍ଟ ସହିତ ଆମର 6 ବର୍ଷର କାର୍ଯ୍ୟକାଳକୁ ମୁଖ୍ୟ ବା ମୂଳ ଚାକିରିରେ ଗଣନା କରିବା। ଦ୍ୱିତୀୟ ହେଉଛି ଆମର 4200 ଗ୍ରେଡ଼୍ ପେ, ଯେଉଁଟାକି ଲେଭେଲ୍ 9 ଅନୁସାରେ, କ୍ୟାଡ଼ର ଲେଭେଲ୍ 9 ଅନୁସାରେ ଆମକୁ 4200 ଗ୍ରେଡ଼୍ ପେ ଦେବା। ତା ସହିତ ନୂତନ ପେନ୍ସନ୍କୁ ପ୍ରତ୍ୟାଖ୍ୟାନ କରି ତାକୁ ଉଠେଇ ପୁରୁଣା ପେନ୍ସନ୍କୁ ପୁନଃ ଉପସ୍ଥାପନା କରିବା। ଇଏ ହେଉଛି ତିନିଟା ଆମର ମୁଖ୍ୟ ଦାବି।
ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ ଅର୍ଥାତ୍ ମୂଳ ବେତନ ଲେବୁଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରିବା ଏବଂ ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରିବା। ହେଲେ ଦୁଃଖ ଓ ପରିତାପର ବିଷୟ, ଆଜକୁ 8 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କର ନିମ୍ନଲିଖିତ ଦାବି ଏଯାବତ୍ ପୂରଣ କରାଯାଇ ପାରିଲା ନାହିଁ। ଏନେଇ ଶିକ୍ଷକ ସଂଘ ଆନ୍ଦୋଳନ କରିବା ସହିତ ଦାବି ପୂରଣ ନ ହେଲେ ଆସନ୍ତା ଅଗଷ୍ଟ 16 ତାରିଖରୁ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। କୋଟପାଡ଼ରୁ ସୁନିଲ ଦାସଙ୍କ ରିପୋର୍ଟ, freetospeak.in।
ଦୁଃଖର ବିଷୟ, ସରକାର କେବେ ମାନୁନାହାନ୍ତି। କିନ୍ତୁ ଆଜି ଆମେ ଯେହେତୁ ଶିକ୍ଷକ ଭାଇ, ଆମର ଜାତି ହେଲା ଶିକ୍ଷକ ଜାତି। ଆଜି ଆମର ଶିକ୍ଷକ ଜାତି ଏକ, ଶିକ୍ଷକ ଏକତା ଜିନ୍ଦାବାଦ ଆମେ ଯେଉଁ ନାରା ଲଗାଉଛେ, ନିଶ୍ଚିତ ଭାବରେ ଆଜି ଆମେ ନିଜେ ଗର୍ବ କରିବା କଥା। ଆମେ ଆଜି ଏକ ଛତ୍ର ଛାୟା ତଳେ ଆଜି ଆମେ ଠିଆ ହେଇକରି ଆମେ ସମସ୍ତେ ପ୍ରତିବାଦ କରୁଛେ, ସରକାରଙ୍କୁ ପ୍ରତିବାଦ ଜଣାଉଛୁ। ସରକାର ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ଗୁଡ଼ିକ ହାସଲ କରିବେ ବୋଲିକରି ମୁଁ ଆଶା ରଖୁଛି।